ନମସ୍କାର। ଆଜିର ଅନୁଚିନ୍ତା। ନମ୍ବର 1, ମଙ୍ଗଳବାର ଦିନ ସକାଳେ ଅଧୁଆ ମୁହଁରେ ନଡ଼ିଆ ଗଛର ଉତ୍ତର ଦିଗକୁ ଥିବା 3 ଖଣ୍ଡ ଚେର ଆଣି 7 ଖଣ୍ଡ ହଳଦୀରେ ବାଟି ଶିଶୁକୁ ଲଗାଇ ଗାଧୋଇ ଦେଲେ ଶୁଖା ରୋଗ ଭଲ ହୁଏ। ନମ୍ବର 2, ଶନିବାର ରବିବାରରେ ଅଧୁଆ ମୁହଁରେ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ଚେର ଖଣ୍ଡିଏ ଆଣି ଯାହା ଘରେ ଖସିଦେବ, ତାଙ୍କର ସବୁ କଳି,ଅନର୍ଥ ତୁଟିଯିବ। ନମ୍ବର 3, ପୋଟଳ ଚେର ଘରି ଟୀକା ଘେନିଲେ ଶୁଭ ହୁଏ। ନମ୍ବର 4, ଘୁଷୁରୀର ଡାହାଣ ଦାନ୍ତ ଅଣ୍ଟାରେ ଧାରଣ କଲେ କାମ ଶକ୍ତି ପ୍ରବଳ ହୁଏ। ନମ୍ବର 5, ପିତା ତରଡ଼ା ଚେର ଓ ବାଇଡଙ୍କ ଚେର ଅଣ୍ଟାରେ ଧାରଣ କଲେ ସ୍ତମ୍ଭନ ଶକ୍ତି ବଢ଼େ। ନମ୍ବର 6, କୋଚିଲା ମଲାଙ୍ଗ ଶନିବାର ଦିନ ସକାଳୁ ଆଣି ଜଳରେ ବାଟି ଛିଞ୍ଚିଲେ ଭଲ ଫସଲ ହୁଏ। ନମ୍ବର 7, କୁମ୍ଭାର ହାଣ୍ଡି ଗଢ଼ୁଥିବା ବେଳେ ତା ହାତରୁ ମାଟି ଆଣି ଦୁଧ ଓ ମହୁ ସହ ମିଶାଇ ପିଇଦେଲେ ଗର୍ଭବେଦନା ଉପଶମ ହୁଏ। ନମ୍ବର 8, ଅପମାରଙ୍ଗ ମୂଳ, କଣ୍ଟେଇକୋଳି ମୂଳ, ବିଛୁଆତି ମୂଳ, କେନ୍ଦୁ ମୂଳ, ତୁଳସୀ ମୂଳ ଶନିବାର ଦିନ ଅଧୁଆ ମୁହଁରେ ଆଣି ଢେଉରିଆରେ ପୂରାଇ ରବିବାର ଦିନ ହାତରେ ବାନ୍ଧିଲେ ଶତ୍ରୁର ବାଣ ସଂହାର କାମ କରିବ ନାହିଁ। ନମ୍ବର 9, ମଘା ନକ୍ଷତ୍ରରେ ବେଙ୍ଗୁନିଆ ଗଛର ମଲାଙ୍ଗ ଆଣି ଅମାରରେ ରଖିଲେ ଧାନ ଚାଉଳରେ ପୋକ ଲାଗନ୍ତି ନାହିଁ।